ଦକ୍ଷିଣ ଚୀନ ସାଗରରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ଝଡ଼ ଭୟଙ୍କର ରୂପ ଧାରଣ କରିଛି। ସମୁଦ୍ର ଭିତରେ ବଳ ଗୋଟାଇବା ପୂର୍ବ ଚୀନ ସାଗର ଛୁଇଁ ସାରିଥିବା ଏହି ସାମୁଦ୍ରିକ ଝଡ଼ର ନାଁ ରଖାଯାଇଛି ହିନାମୁନୁର। ଏବେ ଚୀନର ପୂର୍ବ ଉପକୂଳ ଓ ଜାପାନର ଦକ୍ଷିଣରେ ଥିବା ଓକିନାୱା ଦ୍ୱୀପ ଆଡ଼କୁ ମୁହାଁଇଛି। ଏହାର ପ୍ରଭାବରେ ଚୀନର ପୂର୍ବ ଉପକୂଳ, ଜାପାନ ଓ ଫିଲିପାଇନ୍ସରେ ବ୍ୟାପକ ଧନଜୀବନ ହାନିର ଆଶଙ୍କା କରାଯାଇଛି। ଏବେ ଚୀନର ପୂର୍ବ ଉପକୂଳ ଓ ଜାପାନର ଦକ୍ଷିଣ ଉପକୂଳରେ ବର୍ଷା ଆରମ୍ଭ ହୋଇଯାଇଛି। ସାମୁଦ୍ରିକ ଝଡ଼ ହିନାମୁନୁର ଗତିବିଧି ଉପରେ ଚୀନ ଓ ଆମେରିକା ଓ ଜାପାନର ପାଣିପାଗ ସଂସ୍ଥା ନଜର ରଖିଛନ୍ତି। ପାଣିପାଗ ବିଶେଷଜ୍ଞ କହୁଛନ୍ତି, ହିନାମୁନୁର ଚଳିତ ବର୍ଷର ସବୁଠାରୁ ବଡ଼ ସାମୁଦ୍ରିକ ଝଡ଼। ଏହା ଚୀନର ପୂର୍ବ ଉପକୂଳ ଓ ଜାପାନର ଦକ୍ଷିଣ ଉପକୂଳରେ ବ୍ୟାପକ କ୍ଷୟକ୍ଷତି କରିବ ବୋଲି ପୂର୍ବାନୁମାନ କରାଯାଉଛି। ଜାପାନର ଓକିନାୱା ଦ୍ୱୀପଠାରେ 230 କିଲୋମିଟର ଦୂରରେ ରହିଛି ଆମେରିକାର। ଏହା ଚୀନର ପୂର୍ବ ଉପକୂଳ ଓ ଜାପାନର ଦକ୍ଷିଣ ଉପକୂଳରେ ବ୍ୟାପକ କ୍ଷୟକ୍ଷତି କରିବ ବୋଲି ପୂର୍ବାନୁମାନ କରାଯାଉଛି। ଜାପାନର ଓକିନାୱା ଦ୍ୱୀପଠାରୁ 230 କିଲୋମିଟର ଦୂରରେ ଏହା ରହିଛି। ଆମେରିକାର ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟର ବା ଜେଟିଡବ୍ଲ୍ୟୁଏସ୍ ଆକଳନ କରିଛି, ହିନାମୁନୁର ଏବେ ଟାଇଫୁନ୍ 4 କାଟାଗୋରୀରେ ଅଛି। ଆଗକୁ ସ୍ଥଳଭାଗ ଛୁଇଁବା ପୂର୍ବରୁ ଏହି ସାମୁଦ୍ରିକ ଝଡ଼ ବଳ ହରାଇବା ସମ୍ଭାବନା ମଧ୍ୟ ରହିଛି। ଟାଇଫୁନ୍ ହିନାମୁନୁର ଜାପାନର ଓକିନାୱା ଓ ରାଇକାକୁ ଦ୍ୱୀପ ଆଡ଼କୁ ମୁହାଁଉଛି। ଏହାର ପ୍ରଭାବରେ ଭୀଷଣ ବର୍ଷା, ପବନ ଓ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଛି। ଆଉ ବ୍ୟାପକ ଧନଜୀବନ ନଷ୍ଟ କରିବା ସମ୍ଭାବନା ରହିଛି। Bureau report, Dumani TV.